ଜୀବନ ସାରା ପାଇଁ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ ରଖିବାକୁ ଚାହୁଁଥିଲେ, ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ, ଯାହାକୁ କରିଦେଲେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ସେ କେବଳ ଆପଣଙ୍କୁ ଭଲ ପାଇବ। ଏ ବିଧି କରିବା ପାଇଁ ହେଲେ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଏ ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଦେଖିବେ, ସେ ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ପ୍ରେମରେ ଦିୱାନୀ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏ ଉପାୟଟିକୁ ପ୍ରୟୋଗ କରି କିପରି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ମଧ୍ୟ ତାହା ସମ୍ଭବ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଗୋଟେ ଯନ୍ତ୍ର ତିଆରି କରିବେ। ସେଥିପାଇଁ ଆପଣ ଗୋଟେ ବକ୍ସଟିଏ ଏହିପରି ଆଙ୍କିବେ। ଦେଖନ୍ତୁ, ତାପରେ ଏହିପରି କୋଣ ପଟୁ ଆପଣ ଗାର ଟାଣି ନେବେ। ବର୍ତ୍ତମାନ କ'ଣ କରିବେ, ଏଠି ଲେଖିଦେବେ 786। ଏଇଠି ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଇଠି ଲେଖିଦେବେ ଆପଣ ନିଜର ନାଁ। ଦେଖନ୍ତୁ, ଏହିପରି ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇ ତଳେ ଲେଖିବେ, ଦେଖନ୍ତୁ, ଲେଖିବେ କର୍ମାନି। ଏତିକି ଲେଖି ସାରିଲା ପରେ ତଳେ ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିଦେବେ, ଲା ଇଲାହା ଅନିସ୍ କର୍ମାନି ନଦିସ୍ ୟା ହବିବୁ। ଦେଖନ୍ତୁ, ବର୍ତ୍ତମାନ ଆମ ଯନ୍ତ୍ରଟି ତିଆରି ହୋଇସାରିଛି। ମନ୍ତ୍ର ପଢ଼ିବା ପୂର୍ବରୁ ଆପଣ ଏ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ ଆଉ ତାପରେ ମନ୍ତ୍ରଟି ଉଚ୍ଚାରଣ କରିବେ, ଲା ଇଲାହା ଅନିସ୍ କର୍ମାନି ନଦିସ୍ ୟା ହବିବୁ, ଲା ଇଲାହା ଅନିସ୍ କର୍ମାନି ନଦିସ୍ ୟା ହବିବୁ। ଏହିପରି ମନ୍ତ୍ରଟି ଲଗାତାର 7 ଥର ପଢ଼ିଦେବେ। 7 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ, କାଗଜଟିକୁ ମୋଡ଼ିଦେବେ ଆଉ ତାପରେ ଆକୁ ନେଇ କୌଣସି ମଶାଣିରେ ଫୋପାଡ଼ି ଦେବେ। ଦେଖନ୍ତୁ, ମଶାଣିରେ ଫୋପାଡ଼ିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଟାଣି ହେବାରେ ଲାଗିବ। ମନେ ରଖନ୍ତୁ, ଏ ବିଧି କରିବାର କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହେବ ନଚେତ୍ ଦେଖା ହେବ।